ଦୁର୍ଭାଗ୍ୟଜନକ ଘଟଣା ଯେ ଏକା ସମୟରେ ୱିଥିନ୍ 10 ମିନିଟ୍ରେ 6 ଜଣ ରୋଗୀ ମୃତ୍ୟୁବରଣ କରିବା ଆମ ଅବିଭକ୍ତ ଜିଲ୍ଲା ପାଇଁ ଗୋଟେ ନୈରାଶ୍ୟଜନକ ଏକ ଦୁଃଖଦ ଘଟଣା ହେଇଛି। ଆଜି ଆମେ ଅନୁଧ୍ୟାନ କଲୁ, କାରଣ 2-3 ଦିନ ହେଲା ଆମେ ଅଲଗା ପାର୍ଟି ଡିସ୍କସନ୍ରେ ଯାଇଥିଲୁ, କିନ୍ତୁ ଏଠି ଯାହା ଅନୁଧ୍ୟାନ କଲୁ, ଯେ ଦିନେ ଥିଲା ଜାତୀୟ ସ୍ତରରେ ପ୍ରଥମ ପୁରସ୍କାର ପାଇଥିଲା ଏ ମେଡ଼ିକାଲ କଲେଜ, ସେ ମେଡ଼ିକାଲ କଲେଜ ଆଜି ମରଣ ଯନ୍ତ୍ରରେ ପହଞ୍ଚିଛି। ଇଏ ହେଉଛି ନେତୃତ୍ୱ ଆଜିର ସରକାରର। ତେଣୁ ଏମାନେ ଯେତେବେଳେ ମନ୍ତ୍ରୀ ବି ଆସିଲେ, କୌଣସି ଆୟୁଷ ନା କୌଣସି ପେସେଣ୍ଟକୁ ଦେଖା କରିନାହାନ୍ତି, ସିଧାସଳଖ ସେ ଗୋଟେ ସହବାଜି ପାଇଁ ଆସିଥିଲେ, ଚାଲିଗଲେ। କୌଣସି ସାଧାରଣ ପେସେଣ୍ଟ କି କୌଣସି ଲୋକ ସହିତ ଆଲୋଚନା କରିନାହାନ୍ତି। ତେଣୁ ଦୁର୍ଭାଗ୍ୟ, ଏପରି ଶାସନ ଭିତରେ ଲୋକ ମରଣ ଯନ୍ତ୍ରରେ ପଶିଲେଣି। ଆଜି ନିଶ୍ଚିତ ଭାବେ ପ୍ରଭାବିତ ହେଇଛି ଏ ଦେଶ, ଯାହାକୁ ନେଇ ଗୋଟେ ଐତିହାସିକ ପଦକ୍ଷେପ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିଲେ। ପ୍ରତ୍ୟେକ ପରିବାରକୁ 15 ଲକ୍ଷ ଟଙ୍କାର ଅନୁଦାନ ଦେଇ ଗୋଟେ କାର୍ଡ଼ ଦେଇଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ। ସେଇ କାର୍ଡ଼ ଦ୍ୱାରା ଯେକୌଣସି ମୁହୂର୍ତ୍ତରେ ଯେକୌଣସି ହସ୍ପିଟାଲରେ ସାଧାରଣ ରୋଗୀ ବିନା କୌଣସି ଇଏରେ ବାଧାରେ ସେ ଟ୍ରିଟମେଣ୍ଟ ହେଉଥିଲେ। ତାର ପ୍ରତିଫଳନ ଆଜି ସରକାର ସାଧାରଣ ଲୋକଙ୍କୁ ମାରୁଛି।
ଆଜି ଡିମାଣ୍ଡ କ'ଣ କଲେ ଆପଣ? ଏବେ ଷ୍ଟାଣ୍ଡ କ'ଣ?
ତେଣୁ ଆମେ ଡିମାଣ୍ଡ କରୁଛୁ, ସରକାରଙ୍କର କୌଣସି ସାଧାରଣ ଲୋକଙ୍କର ଅନୁକମ୍ପା ନାହିଁ। ଆଜି ସରକାର ଏପର୍ଯ୍ୟନ୍ତ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ତାଙ୍କ ପରିବାର ପାଇଁ କୌଣସି ପ୍ରକାର ସରକାରଙ୍କ ତରଫରୁ ଡିକ୍ଲାରେସନ୍ ହେଇନାହିଁ, କୌଣସି ପ୍ରକାର ଅନୁଦାନ ସାହାଯ୍ୟ ମଧ୍ୟ ଦେଇନାହାନ୍ତି ସରକାର। ତେଣୁ ଅପରିପେକ୍ଷରେ ତାଙ୍କର ବର୍ଷେ ପୂର୍ତ୍ତି ବିକାଶ ନାଁରେ ବିନାଶର ସଭା କରିବାକୁ ଯାଉଛନ୍ତି। ତେଣୁ ଆମେ ଘୋର ନିନ୍ଦା କରୁଛୁ। ଆମେ ଅନୁରୋଧ କରୁଛୁ, ସୁପରିଟେଣ୍ଡେଣ୍ଟଙ୍କୁ ବି କହିଛୁ ଯେ ଏପରି ପରିସ୍ଥିତି ଆମ ଜିଲ୍ଲାରେ ଅବିଭକ୍ତ କୋରାପୁଟବାସୀଙ୍କ ପାଇଁ ନ ହଉ, ଯେ ଭବିଷ୍ୟତରେ ଜାତୀୟ ସ୍ତରରେ ସ୍ୱାସ୍ଥ୍ୟ ସେବା ପାଇଁ ଏ କୋରାପୁଟ ମେଡ଼ିକାଲ କଲେଜ ପୁରସ୍କୃତ ହୋଇଥିଲା, ଆଜି ମରଣ ଯନ୍ତାରେ ପଡ଼ୁଛି, ସେ ପରିସ୍ଥିତି ନ ଆସୁ।
ସାର୍, ଆପଣଙ୍କୁ ଏଠିକି ଆଜି ସବୁ ଆଦିବାସୀ ନେତା ଆସିଛନ୍ତି।
ଆପଣମାନେ ଜାଣିବା ଦରକାର। ମୁଁ ଧନ୍ୟବାଦ ଦେବି ଯୁବ ସଭାପତି ଲଲାଟେନ୍ଦୁକୁ ଏବଂ ମହିଳା ସଭାପତିକୁ। ଯେଉଁଦିନ ଏ ଇସ୍ୟୁ ହେଲା, ଗୋଟେ ଟିମ୍ ଏଠି ଲୋକଙ୍କ ସହିତ ରହି ତାଙ୍କ କାର୍ଯ୍ୟକ୍ରମ କରିଛନ୍ତି।
ନମସ୍କାର। ଆଜି ଆମେ ଯାଇଥିଲୁ ମେଡିକାଲ, ଦେଖିଲୁ, ବୁଲି ଦେଖିଲୁ, ଆଇସିୟୁ ଦେଖିଲୁ ଏବଂ ସୁପରିଟେଣ୍ଡେଣ୍ଟଙ୍କ ସହିତ କଥା ହେଲୁ। ସୁପରିଟେଣ୍ଡେଣ୍ଟଙ୍କ ସହିତ କଥା ହେଲା ପରେ ସେ କିଛି କନଫ୍ୟୁଜନ ଆନ୍ସର ଦେଉଛନ୍ତି, ଯେଉଁଟାକି କ୍ଲାରିଟି ନାହିଁ ଆନ୍ସରରେ। ନିଶ୍ଚିତ ଭାବରେ ମେଡିକାଲର ଡକ୍ଟରଙ୍କର ଭୁଲ ବଶତଃ ହଉ ବା କର୍ତ୍ତୃପକ୍ଷଙ୍କର ଭୁଲ ବଶତଃ ହଉ, ଯେଉଁ 6 ଜଣଙ୍କର ଜୀବନ ଚାଲିଯାଇଛି, ଏଇଟା ହେଉଛି ଆମର କୋରାପୁଟ ଲୋକଙ୍କର ଦୁର୍ଭାଗ୍ୟ ବା ସୌଭାଗ୍ୟ ଆମେ ଜାଣିପାରୁନୁ। ଏ ମେଡିକାଲ ଆମମାନଙ୍କ ପାଇଁ ନିହାତି ଭାବରେ ଏ ମେଡିକାଲ ଆଜି କୋରାପୁଟର ଯେଉଁ ଆଦିବାସୀମାନଙ୍କ ପାଇଁ ଦୁର୍ଭାଗ୍ୟ ସାଜିଛି। ଏଠି ଯେଉଁଟାକି ମରଣ ଯନ୍ତା ସାଜିଛି, ଯମଦ୍ୱାର ସାଜିଛି। ଏଠି ଲୋକ ଯଦି ଟ୍ରିଟମେଣ୍ଟ ହେବା ପାଇଁ ଯଦି ଯାଉଛନ୍ତି, ଆଶା ନେଇକି ଜୀବନ ଧରିକି ଆସିବୁ କହିଲେ ସେଠୁ ସେମାନେ ଶବ ହେଇକି ଫେରୁଛନ୍ତି। ନିହାତି ଭାବରେ ଏଇଟା ଗୋଟେ ଦୁଃଖଦ ଘଟଣା। ସେଥିପାଇଁ ଆମେ ଚାହୁଁଛୁ ଆଗାମୀ ଦିନରେ ଏଇ ପ୍ରକାର କେମିତି ନ ହୁଏ, ଲୋକ କେମିତି ଭଲରେ ଟ୍ରିଟମେଣ୍ଟ ପାଇବେ। ତା ସତ୍ତ୍ୱେ ଆଜି ଆମେ ଜିଲ୍ଲାପାଳ ତଥା ସିଡିଓଙ୍କୁ ଆମେ ଦେଖା କରିବା ପାଇଁ ଆସିଥିଲୁ। ସିଡିଓଙ୍କ ପାଖରେ ଆମର ଗୋଟେ ଜିଲ୍ଲା ପ୍ରଶାସନ ପାଖରେ ଦାବି ରହିଛି, ଯେଉଁଟାକି ଯେଉଁ ମରିଯାଇଛନ୍ତି ସେ ଫ୍ୟାମିଲିକୁ କେମିତି 25,000 ଲେଖାଏଁ ସରକାର ମାନେ 25 ଲକ୍ଷ ଯେମିତି ସହାୟତା ଯୋଗାଇ ଦେବ, ସେମାନଙ୍କର ଭରଣ ପୋଷଣ, ପିଲା ଛୁଆମାନଙ୍କର ଭବିଷ୍ୟତ ପାଇଁ କେମିତି 25 ଲକ୍ଷ ସହାୟତା ଦେବ, ସେଥିପ୍ରତି ଆମର ଦାବି ରହିଛି। ଏବଂ ନିଶ୍ଚିତ ଭାବରେ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ, ହଳବଡ଼ି କେବଳ ଆସିକି ମେଡିକାଲରେ ମୁହଁ ମାରିକି ବୁଲି ଦେଇକି ପଳେଇ ଯାଇଛନ୍ତି, ନା କୋଉ ଫ୍ୟାମିଲିକୁ ଦେଖା କରିଛନ୍ତି, ନା କୋଉ ଡକ୍ଟର ସହିତ ବସିକି ସେ ଆଲୋଚନା କରିଛନ୍ତି, ନା ସ୍ଥିତି କ'ଣ ପରଖିଛନ୍ତି, କିଛି ନୁହେଁ। କେବଳ ସେ ଏଇ ଭୁଲଟାକୁ ଘଣ୍ଟ ଗଡ଼େଇବା ପାଇଁ, ଲୋକଙ୍କୁ ଖାଲି ଦେଖେଇବା ପାଇଁ ସେ ଆସିକିରି କେବଳ ହାତ ହଲେଇ ଦେଇକି ପଳେଇ ଯାଇଛନ୍ତି। ଆଗାମୀ ଦିନରେ ସେଗୁଡ଼ା କେମିତି ନ ହୁଏ।
ମ୍ୟାଡାମ, ଗୋଟେ ପଟେ ମେଡିକାଲ ସୁପରିଟେଣ୍ଡେଣ୍ଟ କଣ ବିଜେଡିକୁ ମଧ୍ୟ 5 ଦିନ ଲାଗିଗଲା ଆସିକିନା ଘଟଣା ଇଏ କରିବା ପାଇଁ।
କୋଉ ବାବଦରେ ସେ କ୍ଲିନ୍ ଚିଟ୍ ଦେଇଛନ୍ତି? ଆପଣମାନେ ଯାଇଥିଲେ, ଯେତେବେଳେ ଦେଖିଲେ କ'ଣ MKCG ବ୍ରହ୍ମପୁରରୁ ଆସିଥିଲେ, ରିପୋର୍ଟ ଲେଖିକି ନେଇଛନ୍ତି, ରିପୋର୍ଟ ଦେଇନାହାନ୍ତି। ଆସିଥିଲେ SCB କଟକରୁ ଆସିଥିଲେ, ଆସିକିରି ତଦନ୍ତ କରିକି ଯାଇଛନ୍ତି। ଆପଣମାନେ ଦେଖୁଛନ୍ତି ସରକାର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ତଦନ୍ତ, ତଦନ୍ତ, ତଦନ୍ତ। ସେ ତଦନ୍ତର ଦସ୍ତାବିଜ କାହା ପାଖରେ ଏବଂ ସେ କାହା ପାଖରେ ସର୍ବଜନୀନ ହଉଛି କିଏ ଜାଣୁଛନ୍ତି? ଆପଣମାନେ ଦେଖନ୍ତୁ, ସେ ବଡ଼ ଠାକୁର ପଡ଼ିଯିବା କଥା ହଉ କିମ୍ବା ଅଣ ଓଡ଼ିଆ ଆମର ଓଡ଼ିଆ ଅଫିସରକୁ ମାଡ଼ ମାରିବା କଥା ହଉ କିମ୍ବା ଥାନାରେ ଗୋଟେ ଯବାନକୁ ମିସବିହେଭ କରିବା କଥା ହଉ କିମ୍ବା ପ୍ରତ୍ୟେକ କଥାରେ ତଦନ୍ତ ତଦନ୍ତ ତଦନ୍ତରେ ହିଁ ତାହା ରହିଯାଉଛି।